ଦେଖ ଦେଖ ଦେଖ, ମାଲ ଏଠି ହେଲା।
ବାପା।
କ'ଣ?
ତମେ ଭଲ କଲଣି।
କ'ଣ ଭଲ କଲି ମୁଁ?
ରୁହ, ଭିଡ଼ିଓ ସରୁ, ତାପରେ କହିବି।
Welcome back to the channel, guys. ତ ଆଜି ଆମେ କର୍ମ ଫିଲ୍ମ ବିଷୟରେ କଥା ହେବା, because ମୁଁ କାଲି ଯାଇଥିଲି ଦେଖିବା ପାଇଁ। ବଟ୍ ତା ପୂର୍ବରୁ କେତେଟା ଜିନିଷ ମୁଁ କହିବା ପାଇଁ ଚାହୁଁଛି ଯେ ଯେଉଁମାନେ ଜାଣିଛ ମୋତେ କିମ୍ବା ମୋର ୟୁଟ୍ୟୁବ୍ର ପ୍ରିଭିୟସ୍ ଭିଡ଼ିଓକୁ ଫଲୋ କରୁଛ, ତୁମେ ଜାଣିଥିବ ଯେ ଚିରିଙ୍ଗ ଚିରିଙ୍ଗ ଗୀତକୁ ନେଇକି ମୋର ଟିକେ ଅନୁପମ ପଟ୍ଟନାୟକ, ଯେଉଁ ଯିଏ ଡିରେକ୍ଟର ଅଛନ୍ତି କର୍ମର, ତାଙ୍କ ସହିତ ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା। ତାପରେ ଆମର ସନ୍ଧି ହେଇଗଲା, ସବୁ ସର୍ଟ ଆଉଟ୍ ହେଇଗଲା। ତାପରେ ସେ ମୋତେ କାଲି ମେସେଜ୍ କଲେ ଯେ ମୟୂର, ତୁମେ ଆସିବ, ଆମର ସ୍ପେଶାଲ୍ ସ୍କ୍ରିନିଂ ଅଛି, ତୁମେ ଆସିବ। ମୁଁ କହିଲି ଠିକ୍ ଅଛି, ଯିବା। ତ ସେଥିପାଇଁ ମୁଁ ଗଲି, ଦେଖିଲି। ଆଉ ସେଇଥିପାଇଁ ଏଇ ଯେଉଁ ଭିଡ଼ିଓଟା ବନଉଛି, this is not going to be a review of Karma, ହେଲା। ମୁଁ ଯାହା ଫିଲ୍ କଲି ସେୟା କହିଦେଉଛି। ତୁମେ କେମିତି ଅଡ଼ିଏନ୍ସ ନେବ, that is up to you, ହେଲା। ତ ତା ଦେହରେ କିଛିଟା ପଏଣ୍ଟ ଭଲ ଲାଗିଲା, କିଛିଟା ପଏଣ୍ଟ ଖରାପ ଲାଗିଲା। ମୁଁ ଯାହା ଅଛି ମନରେ କହିଦେବି, ହେଲା। ବଟ୍ ଏଟା ରିଭ୍ୟୁ ନୁହଁ, ଯେଉଁ ସୋ କଲ୍ଡ ପୁରା ଆନାଲିସିସ୍ କରି ରିଭ୍ୟୁ କରା, ସେଇଟା ନୁହେଁ, ହେଲା। ଓକେ, ଫାର୍ଷ୍ଟ ଅଫ୍ ଅଲ୍, କର୍ମ ଯେଉଁ ମୁଭି ବନିଛି, ହେଲା, ଯଦି ତୁମେମାନେ ଚାହୁଁଛ ଯେ ଓଡ଼ିଆ ଲାଙ୍ଗୁଏଜ୍ ରହୁ, ଓଡ଼ିଆ ଏସେନ୍ସ ରହୁ, ଆଉ ତାପରେ କିଛିଟା ମାନେ କ'ଣ କହନ୍ତି ଯେଉଁ ମାଲ ମସଲା ସହିତ, ଯେଉଁଟା ମାନେ ଭଲ ମାଲ ମସଲା ସହିତ ଯଦି ଗୋଟେ ଓଡ଼ିଆ ମୁଭି ବନୁ, ତାହେଲେ କର୍ମ ଭାଇ ଦେଖିବା ପାଇଁ ଯାଅ, କିଛି ମୋତେ ଅସୁବିଧା ନାହିଁ, ହେଲା। ଆଉ ତୁମେ ଯଦି ଚାହୁଁଛ ସୋ କଲ୍ଡ ଯେମିତି ଚାଲିଛି ରେଗୁଲାର ମୁଭିଜ୍, କ୍ରିଞ୍ଜ ମୁଭି ଦେଖିବା ପାଇଁ ଚାହୁଁଛ, ତାହେଲେ କର୍ମ ମୁଭିକୁ ସ୍କିପ୍ କରିଦିଅ, ବେଟର୍। ଘରେ ବସ, କିଛି ଯିବା ଦରକାର ନାହିଁ, କାହିଁ ବେକାର ପଇସା ଖର୍ଚ୍ଚ କରିବ, ହେଲା। ଷ୍ଟୋରି ମୁଁ କହିବିନି, କାରଣ ଏଇଟା ଗୋଟେ ଥ୍ରିଲର୍ ମୁଭି। ତେଣୁ ଷ୍ଟୋରି କହିଦେଲେ ଆଉ ତୁମେ ଯାଇକି ହଲ୍ରେ କ'ଣଟା ଦେଖିବ? ବଟ୍ ମୁଁ ତାର କିଛିଟା ଟଚଅପ୍ ଦେଇଦେଉଛି ଯେ ଅନୁଭବ ଗୋଟେ ପୁଲିସ ଅଫିସର, ହେଲା। ସେ ତାଙ୍କ ଟିମ୍ ସହିତ ଯାଇକି ଗୋଟେ କେସ୍କୁ ଇନଭେଷ୍ଟିଗେଟ୍ କରୁଛନ୍ତି, ଯେଉଁଟାକି ଟ୍ରେଲରରେ ମଧ୍ୟ ଦେଖେଇଛନ୍ତି। ଆଉ ସେ ଇନଭେଷ୍ଟିଗେସନ୍ ଭିତରେ ତାଙ୍କୁ ଗୁଡ଼ାଏ ତଥ୍ୟ ମିଳୁଛି, ଆଉ ସେ ତଥ୍ୟରେ ସେ ନିଜେ ମଧ୍ୟ ଉଲଝି ଯାଉଛନ୍ତି ଏଟ୍ ସମ୍ ପଏଣ୍ଟ, ହେଲା। ଆ ଦେହରେ କିଏ ଭିଲେନ୍, କିଏ ହିରୋ, ଏଟା କହିବା ଭାରି ମୁସ୍କିଲ। ଫିଲ୍ମର ବହୁତ ସମୟ ଯାଏ ଆମେ ବି ମାନେ କନଫ୍ୟୁଜନ୍ ଥିଲେ ଚାଲିଛି କ'ଣ। ଆଉ 2 ଘଣ୍ଟା 50 ମିନିଟ୍ ଯାଏଁ ଯଦି ତୁମକୁ ବାନ୍ଧି ରଖୁଛି, ଏଇ ଯେଉଁ କୋଶ୍ଚେନ୍ସ ଗୁଡ଼ା ରାଇଜ୍ ହେବ, ହେଲା, ଯେ କିଏ ଭିଲେନ୍ ଅଛି, କିଏ ହିରୋ ଅଛି, ଏଇ ଲୋକଟା କାଳେ ଏମିତି କରିଥିବ କି, ବୁଝିପାରୁଛ କି? ଯଦି ସେଇ ଜିନିଷଟା ଜଣା ପଡ଼ିଯିବ, ତାହେଲେ କିଛି ଫିଲ୍ମର ଭ୍ୟାଲୁ ନାହିଁ। 2 ଘଣ୍ଟା 50 ମିନିଟ୍ ଗୋଟେ ଥ୍ରିଲର୍ ସସ୍ପେନ୍ସ ମୁଭିକୁ ଟାଣିବା, ଠିକ୍ ଅଛି, ଗୀତ ଫିତ ପାର୍ଟକୁ ତୁମେ କାଟିଦିଅ ସାଇଡ଼ରୁ, ହେଲା। ଗୀତ ବିଷୟରେ ଆମେ ପଛରେ କଥା, ବଟ୍ ତାକୁ ଛାଡ଼ିଦେଲେ ଧର ଭାବିନିଅ ଅଢ଼େଇ ଘଣ୍ଟା ପିକ୍ଚର, ଅଢ଼େଇ ଘଣ୍ଟା ପିକ୍ଚରକୁ ଯଦି ତୁମେ ଏଇଭଳିଆ ଟ୍ରିଟମେଣ୍ଟ ଦେଇକି ନେଇକି ଅଡ଼ିଏନ୍ସକୁ ବାନ୍ଧିକି ରଖିବ, ତାହେଲେ ଭାଇ ସେ ମୁଭି ଯଦି ଭଲ ମୁଁ ଯଦି ନ କହିବି ଏଟ୍ ସମ୍ ପଏଣ୍ଟ, ତାହେଲେ କିଛି ଭ୍ୟାଲ୍ୟୁ ନାହିଁ। ତାର ଖରାପ ପଏଣ୍ଟ ମଧ୍ୟ ଅଛି, ମୁଁ ଖରାପ ପଏଣ୍ଟ ଆଡ଼କୁ ଆସିବି, ବଟ୍ ମେଜର ପାର୍ଟ ହେଉଛି ଯେଉଁଟା ମୁଁ କହିଲି। ଆଉ ଗୋଟେ ଜିନିଷ, ଏଥିରେ ଅନୁଭବକୁ ନେଇକି ଯେଉଁ ଆମେ ଟ୍ରେଲର ଦେଖି ଯାଉଛୁ, ଅନୁଭବ ସବୁକିଛି ନୁହଁ ଏ ମୁଭିରେ। ଏଇଟା ହେଉଛି ସେ ଡାଇରେକ୍ଟର କମାଲ ଯେ ଅନୁଭବ ସହିତ ବାକି କ୍ୟାରେକ୍ଟର ଗୁଡ଼ାର ଯେଉଁ ପ୍ଲେସମେଣ୍ଟ ହେଇଛି, ହେଲା, କେମିତି କ'ଣ କାହାକୁ କେତେ ଭାଗିଦାର ରଖାହେବ ସେ ପିକ୍ଚରରେ, ସେଇଟା ସିଏ ଭଲ କି ଦେଖେଇଛନ୍ତି। ଆଉ ଠିକ୍ ଅଛି, ଅନୁପମର ମୋର ବହୁତ ମାନେ ଡିଫରେନ୍ସ ଅଫ୍ ଓପିନିଅନ୍ ବହୁତ ଜାଗାରେ ଅଛି, ବଟ୍ ଷ୍ଟିଲ୍ ଏଇ ଜାଗାଟା ମୁଁ ମାନେ ଏଗ୍ରି କରିବି ଯେ ସିଏ ଡିଭାଇଡ଼ କରିଛନ୍ତି ସମସ୍ତ ରୋଲ୍କୁ, ଇକ୍ୱାଲି ନହେଲେ ବି ଜଷ୍ଟିଫାଏ କରିଛନ୍ତି କେଉଁଟା କେଉଁ ଜାଗାରେ ଆସିବ। ତେଣୁ କିପିଂ ମାନେ ହାଭିଂ ସେଡ୍ that, ଯଦି ମୋତେ କହିବ ଭାଇ ସବୁଠୁ ଭଲ ଆକ୍ଟିଂ କିଏ କଲା, ହେଲା, ଆ ଭିତରେ ସବୁଠୁ ଭଲ ଆକ୍ଟିଂ କାହାର ଲାଗିଲା, ମୋତେ ଭଲ ଲାଗିଲା, ବହୁତ ଲୋକ ଅଛନ୍ତି ବହୁତଙ୍କର ମାନେ ଅଲଗା ଅଲଗା ଓପିନିଅନ୍, ମୋତେ ଭଲ ଲାଗିଲା ନିଶାନ୍ତ ମଜିଥିଆର ସବୁଠୁ ଭଲ ଆକ୍ଟିଂ। ସେ ଲୋକର ଭାଇ ଅଲଗା ଲେବୁଲର ରେଞ୍ଜ ଅଛି, ହେଲା। ଆଉ ସିଏ ଆ ପରେ ଯାହା କରିବା, ଏଇ ଟାଇପ୍ର ଯଦି ରୋଲ୍ ଗୁଡ଼ା କରିବେ, ସିଏ ତ ଫାଡ଼ିଦେବେ, ନିହାତି ଫାଡ଼ିଦେବେ। ଆଉ ବାକି କାହା ବିଷୟରେ କହିବି, ଆମର ନୂଆ ଦୁଇ ଜଣ ଯେଉଁ ପିଲା ମନ୍ମୟ ଆଉ ସନୋଜ, ହେଲା, ଦେ ଆର୍ ସୁପରଷ୍ଟାର୍ସ, ହେଲା। ସେମାନେ, ମୁଁ ଅନୁପମକୁ ଏଇଥିପାଇଁ କ୍ରେଡ଼ିଟ୍ ଦେଉଛି ଯେ ଭାଇ ତମେ କାହାକୁ ବି ଗୋଟେ ଆଣିକି ପ୍ଲେସ୍ କରି କହିଦେବନି ଯେ ନାଇଁ ନାଇଁ, we are ମାନେ ଆମେ ଗୋଟେ ସୁପରଷ୍ଟାରକୁ ନେଇ ଆସିଲୁ। ନାଇଁ ନାଇଁ ନାଇଁ, ତମେ ତାଙ୍କୁ ଠିକ୍ରେ ଟ୍ରିଟ୍ କରିଛ କି, ହେଲା, ତାଙ୍କୁ ତୁମେ ଜଷ୍ଟିସ୍ ଦେଇଛ କି ସିନେମାରେ, ହେଲା, ଏଇଟା ହେଉଛି କ୍ୱେଶ୍ଚନ୍। ମୋ ମତରେ ଦିଆ ହେଇଛି। ଆଉ ଦୁଇ ଜଣ ଯାକ ବଢ଼ିଆ ରୋଲ୍ କରିଛନ୍ତି, ବହୁତ ଭଲ ରୋଲ୍ କରିଛନ୍ତି। ଉପର ତଳ ଟିକେ ଟିକେ ହେବ ଭାଇ, ସେମାନେ ଏତେ ବଡ଼ ବ୍ରେକ୍ ଗୋଟେ ତାଙ୍କ ପାଇଁ, ଉପର ତଳ ଟିକେ ଟିକେ ହେବ, କିନ୍ତୁ ଯାହା କରିଛନ୍ତି ମୁଭିରେ ଆଉ ବଡ଼ ସ୍କ୍ରିନ୍ରେ ଦେଖିବାର ଯେଉଁ ମଜା ନା, ସେ ଅଛି ତା ଭିତରେ। ମୁଁ ଆସିବି, ଅନୁଭବଙ୍କ ଉପରକୁ ମଧ୍ୟ ଆସିବି।
କଥା ହେବା ତାଙ୍କ ଭିତରେ। ଆଉ ଗୋଟେ ଜିନିଷ ଯେ ମୋତେ ସୂର୍ଯ୍ୟମୟୀ ଯଦି ହେଲା, ମୁଁ ସୂର୍ଯ୍ୟମୟୀଙ୍କର ଭାଇ ମାନେ ଗୋଟେ ମୁଁ ଫ୍ୟାନ୍ ତ କହିବିନି, ମୋତେ ତାଙ୍କୁ ସ୍କ୍ରିନ୍ ଏଇଟା ଦେଖିବା ମାନେ ସତ କହିବାକୁ ଗଲେ ମୁଁ ସୂର୍ଯ୍ୟମୟୀଙ୍କର ଫାର୍ଷ୍ଟ ମୁଭି ଯେଉଁଟା ମୁଁ ଥିଏଟରରେ ଦେଖୁଛି। ମୁଁ ତାଙ୍କର ଆଜି ପର୍ଯ୍ୟନ୍ତ କୌଣସି ମୁଭି ଦେଖି ନାହିଁ। This is the first movie. ଆଉ ଅନ୍ ସ୍କ୍ରିନ୍ ତାଙ୍କର ଯେଉଁ ପ୍ରେଜେନ୍ସ ଅଛି ବହୁତ ଭଲ। I wish କି ତାଙ୍କୁ ଆଉ ଟିକେ ଲମ୍ବା ସ୍କ୍ରିନ୍ ଟାଇମ୍ ମିଳିଥିଲେ ଭଲ ହେଇଥାନ୍ତା। That is ମାନେ ମୋର ୱିଶ୍ ଥିଲା ଏଇଟା। ଓବିୟସଲି ଷ୍ଟୋରି ହିସାବରେ ଯେଉଁଟା ବସେ ସେମାନେ କରିବେ, ମୋ ହିସାବରେ କରିବେ ନାହିଁ। କିନ୍ତୁ ଓବିୟସଲି ମୁଁ ତ ଦିବାନା ନା, ସେଥିପାଇଁ ମୋତେ ଭଲ ଲାଗିଲା। ଆଉ ଓକେ, ତାଙ୍କୁ ଛାଡ଼ିଦେଲେ ବାକି ଆମର ଜୟପ୍ରକାଶ ସାର୍, ସିଏ ତ ସେମିତି ହିଁ ଭଲ ଆକ୍ଟିଂ କରନ୍ତି, ତାଙ୍କର କିଛି କହିବାର ନାହିଁ। ଗୋଟେ ଗୋଟେ ଜାଗାରେ ସିଏ ମାନେ ଏକ୍ସେଲ୍ କରିକି ପଳେଇଛନ୍ତି। ତମେ ଏମିତି ହାତ ଉଠେଇକି କ୍ଲାପ୍ କରି ମାନେ ନ କରିକି ତୁମେ ରହିପାରିବନି। ଏଇ ଜାଗାରେ ଏମିତି ଏମିତି ସିଚୁଏସନ୍ ଆସିବ, କଣ୍ଟ୍ରୋଲ୍ କରିବାକୁ ପଡ଼ୁଥିବ, ଆରେ ଶଳା କ୍ଲାପ୍ କରିବି ନା ନାହିଁ। ତାପରେ ସେ ଏମିତି ଗୋଟେ କିଛି ଗୋଟେ କରି ତୁମେ ତାଳି ମାରିବା ଷ୍ଟାର୍ଟ ହେଇଯିବ ତୁମର, ହେଲା। ଆଉ ଗୋଟେ ଜିନିଷ ହେଲା, ଓବିୟସଲି ଦିବ୍ୟା ବି ଅଛନ୍ତି। ଦିବ୍ୟାଙ୍କର ଛୋଟ ରୋଲ୍ ଅଛି, ବଟ୍ ମାନେ ଭଲ ରୋଲ୍ ଅଛି ତା ଦେହରେ, ଯେଉଁଟାକି ଗୋଟେ ସବୁ ଜାଗାରେ ଗୋଟେ କ୍ଲୋଜର୍ ରହିବା ଦରକାର, ସେ କ୍ୟାରେକ୍ଟର କ୍ଲୋଜର୍ ରହିବା ଦରକାର, ଯେଉଁଟାକି ଏଇ ଫିଲ୍ମରେ ମଧ୍ୟ ଅଛି। ଏସବୁ ସରିଗଲା ପରେ ଏ ଶୁଣା ଅଡ଼ିଏନ୍ସ ଭାଇ, ତୁମେ ମାନେ ଭାବୁଥିବ ଯେ ଅନୁଭବଙ୍କର ଆଧାରେ କ'ଣ ରହିଲା। ମୁଁ ମଝିରେ ଶୁଣିବାକୁ ପାଇଲି, ଯେତେବେଳେ ଫିଲ୍ମ ରିଲିଜ୍ ହେଇନଥିଲା, କିଏ ଗୋଟେ କହୁଥିଲା ଅନୁଭବଙ୍କର ଆଧାରେ କ'ଣ କାମିଓ ଅଛି ବୋଲି। ହେଲା, କାମିଓ ନାହିଁ ଆଧରେ, ସିଏ ମୁଭିକୁ ଫାଡ଼ି ଦେଇଛନ୍ତି, ହେଲା। ଆଉ ଗୋଟେ ଜିନିଷ ମୁଁ କାହିଁକି ତାଙ୍କ ବିଷୟରେ ବେଶୀ କହିବିନି, ନହେଲେ ନା ପୁରା ମୁଭିଟା ଅନୁଭବ ଅନୁଭବ ହିଁ ହେଇଯିବ, ଯେଉଁଟାକି ଅଲଗା ଡାଇରେକ୍ଟର ମାନେ ମଧ୍ୟ କରନ୍ତି। There is nothing new. ଗୋଟେ ସୁପରଷ୍ଟାର ଆସିଲା ମାନେ ସିଏ ପୁରା ମୁଭିରେ ସେଇ ସବୁ ଜାଗାରେ ହିଁ ଥିବ। ଏଇ ମୁଭିର କରାମତ ଏଇଆ, ଆଉ ଷ୍ଟୋରି ସ୍କ୍ରିନ୍ ପ୍ଲେର କରାମତ ଏଇଆ ଯେ ଅନୁଭବ ତାଙ୍କ ଜାଗାରେ ଅଛନ୍ତି, ଜୟପ୍ରକାଶ ତାଙ୍କ ଜାଗାରେ ଅଛନ୍ତି, ମନ୍ମୟ ତାଙ୍କ ଜାଗାରେ ଅଛନ୍ତି, ସନୋଜ ତାଙ୍କ ଜାଗାରେ ଅଛନ୍ତି, ଆମର ନିଶାନ୍ତ ମଜିତା ତାଙ୍କ ଜାଗାରେ ଅଛନ୍ତି। Everybody has their own place, ଯେଉଁଟାକି ଦେଖିବା ପାଇଁ ତୁମକୁ ନହେଲେ କ'ଣ ହୁଏ ନା, ତୁମେ ଖାଲି ଅନୁଭବଙ୍କ ପାଇଁ ଯାଇ ଦେଖୁଥିବ। ମୁଁ ସେଇଟା ମୁଭିରେ ନାହିଁ, and that is a good thing. ତୁମେ ସବୁ କ୍ୟାରେକ୍ଟର ଗୁଡ଼ାକୁ ତୁମେ ସମାନ ନଜରରେ ଦେଖିବ। ଆଉ ଏତେ ଭଲ ପ୍ଲେସମେଣ୍ଟ ହେଇଛି, କ୍ୟାରେକ୍ଟର ଯେଉଁମାନେ ଡେଭଲପମେଣ୍ଟ ହେଇଛି, କ୍ୟାରେକ୍ଟର ଡେଭଲପମେଣ୍ଟ ହେଲା, ତାଙ୍କର ମାନେ ସ୍କ୍ରିନ୍ ପ୍ରେଜେନ୍ସ ହେଲା, ଯାହା ବି ହେଲା, ଏକ୍ସେପ୍ଟ ସୂର୍ଯ୍ୟମୟୀ ଭାଇ। ତ ସୂର୍ଯ୍ୟମୟୀର ମୋର ଟିକେ ଅଲଗା। ଏନିୱେ, ତ ଏଇଟା ସବୁ ଭଲ ପାର୍ଟ ହେଇଗଲା, ବହୁତ ଜିନିଷ ଭଲ ଅଛି। ମୁଁ ବେଶୀ କିଛି କହିବିନି ଭାଇ, ତୁମେ ଯାଇକି ଦେଖିଲା ପରେ ଜାଣିବ। ଏବେ ଆମେ ଆସିବା ଖରାପ ପାର୍ଟକୁ। ଖରାପ ପାର୍ଟ ଏଇଆ ଯେ ମୁଁ ଡାଇରେକ୍ଟ ଅନୁପମଙ୍କ ସହିତ କଥା ହେବାକୁ ଚାହୁଁଛି, ମାନେ ଏଇ ଭିଡ଼ିଓ ଥ୍ରୁରେ ଅନୁପମଙ୍କ ସହିତ କଥା ହେବି। ତୁମେ ଭାଇ ମୋତେ କହିଥିଲ ଯେ ଚିରିଙ୍ଗ ଚିରିଙ୍ଗ ଗୀତଟାକୁ ମୁଁ ହଟେଇଦେବି ମୁଭିରୁ, କାରଣ ମୋତେ ଭଲ ଲାଗିନଥିଲା ନା, ମୁଁ ତ ମୁଣ୍ଡି ନା, ତେଣୁ ମୋ ପାଇଁ ତୁମେ ହଟେଇଦେବ ବୋଲି କହିଥିଲ। ବଟ୍ ଯେବେ ମୁଁ ଯାଇ ଦେଖୁଛି ଥିଏଟରରେ, କ'ଣ ପାଇଁ ଚିରିଙ୍ଗ ଚିରିଙ୍ଗ ଗୀତ ତୁମେ ରଖିଛ? ହେଲା, ଚିରିଙ୍ଗ ଚିରିଙ୍ଗ ଗୀତ ରଖିଲ, ତାପରେ ସବୁ ଲୋକ ଯାଇ ସେଠି ନାଚୁଛନ୍ତି। ଏଇଗୁଡ଼ା ଭାଇ ମାନେ not good. ମୋତେ ସେ ଗୀତ ସହିତ ବହୁତ ପ୍ରୋବ୍ଲେମ୍ ଅଛି। ମୋର ବି ସେଠି କଣ୍ଟ୍ରୋଲ୍ ରହୁନଥିଲା, ଫେର୍ ସେଇ ରୋଗ ବାହାରିଥିଲା, ମୋ କାନ୍ଧ ଟେକିଆ ରୋଗ ସାର୍ ଦେଖିକି ସେଇ ଟାଇମ୍ରେ ମୁଁ ବହୁତ କଣ୍ଟ୍ରୋଲ୍ କରିଥିଲି ସେ ଜାଗାରେ। ମୁଁ ତ ଭାବୁଥିଲି ଯାଇ ଟଏଲେଟ୍ ଫଏଲେଟ୍ ପଳେଇବି, ହେଲେ ସେ ଗୀତ ସରିଲା ପରେ ବାହାରିକି ଆସିବି। ଏଇଟା ଯେଉଁ କଥା ଦେଇ କଥା ନ ରଖିଲ, ଏଇଟା ମୋର ଗୋଟେ ଫାର୍ଷ୍ଟ କମ୍ପ୍ଲେନ୍ ହେଲା। ବାକି ସେକେଣ୍ଡ କମ୍ପ୍ଲେନ୍ ଗୁଡ଼ା ଯେଉଁଗୁଡ଼ା ଅଛି, ସେଗୁଡ଼ାକୁ ମୁଁ ଏଠି କହିବି ନାହିଁ। ମୁଁ ଚାହୁଁଛି ତୁମେମାନେ ଯାଇକି ଦେଖ, ହେଲା, ଦେଖିଲା ପରେ ଆସିକି କୁହ କ'ଣ ତୁମର କମ୍ପ୍ଲେନ୍ ଅଛି। ହଁ, କ'ଣ ତୁ କହୁଥିଲୁ ଭିଡ଼ିଓ ପରେ ଦେଖିବା କଥା କ'ଣ?
ତମେ ଫିଲ୍ମ ଗଲ, କେତେ ମଜା କଲ, ଦେଖ ଟାଟୁ ବି ବନେଇଛ, ଟାଟୁ। ମତେ ଏଇଟା କେତେ ମତେ କେତେ ଭଲ ଲାଗିଥାନ୍ତା ଏଇଟା କରିଲେ, ଯଦି କରିଥାନ୍ତି। ଆଉ ତାପରେ ମତେ ଚିରିଙ୍ଗ ଚିରିଙ୍ଗ ଗୀତରେ ବି ନାଚିବା ଥିଲା।
ଚିରିଙ୍ଗ ଚିରିଙ୍ଗ ଗୀତରେ ତୁ ଫ୍ୟାନ୍ ହେଇଗଲୁଣୁ?
ହଁ।
ଓହୋ, ଟେନସନ୍ ନେନି। ଦେଖିଲ ତ ଭାଇ, କ'ଣ ମୁଁ କହୁଥିଲି ଯେ ଯଦି ଏ ମୁଭି ଯାଉଛ, ଏକୁଟିଆ ଯିବନି, ନହେଲେ ଏଇଭଳିଆ ତୁମ ଫ୍ୟାମିଲି ଲୋକ ଆସି ତୁମକୁ ଗାଳି ଦେବେ। ତାଠୁ ବେଟର୍ ପୁରା ଫ୍ୟାମିଲି ନେଇକି ଯାଅ, କେହି ତୁମକୁ କିଛି କ୍ୱେଶ୍ଚନ୍ କରିବେ ନାହିଁ, ହେଲା। ଆଉ ଗୋଟେ ଲାଷ୍ଟ ପଏଣ୍ଟ ଭାଇ, ମାନେ ଜୋକ୍ସ ଆପାର୍ଟ, ସବୁ ଜିନିଷ ହେଇଗଲା। କର୍ମ ତୁମେ ଯାଅ ଦେଖିବା ପାଇଁ, ତାକୁ ସପୋର୍ଟ କର, ଅନୁଭବଙ୍କୁ ସପୋର୍ଟ କର, ଅନୁପମକୁ ସପୋର୍ଟ କର, ଓଡ଼ିଆ କ୍ରାଫ୍ଟକୁ ସପୋର୍ଟ କର, that is fine. But at the same time ବାକି ଯେଉଁ ତିନିଟା ମୁଭି ବର୍ତ୍ତମାନ ରିଲିଜ୍ ହେଇଛି, ଆମର ଖୋକା ଭାଇ ତୁମ ପାଇଁ, ଦୁର୍ଗା, ଭିଲେନ୍, ତାକୁ କେହି ଟ୍ରୋଲ୍ କିମ୍ବା ଆବ୍ୟୁଜ୍ କର ନାହିଁ। ସେମାନେ ମଧ୍ୟ ବହୁତ ପରିଶ୍ରମ କରିଛନ୍ତି ସେ ମୁଭିରେ। ଯଦି ତୁମ ଇଚ୍ଛା ହେଉଛି ଯାଅ, ନ ଇଚ୍ଛା ହେଉଛି ନ ଯାଅ, କିଛି ଅସୁବିଧା ନାହିଁ। କିନ୍ତୁ ସୋସିଆଲ୍ ମିଡ଼ିଆରେ ଯାଇକି ପରସ୍ପରକୁ ଟ୍ରୋଲ୍ କରିବା, ଆବ୍ୟୁଜ୍ କରିବା, ସେ ଜିନିଷ କର ନାହିଁ, because ଏଗେନ୍ ମୁଁ ବାର ବାର ସେଇ ଜିନିଷ କହେ, ଗୋଟେ ମୁଭି ବନାଏ it's not ଏ ମାନେ ଚାଇଲ୍ଡସ୍ ପ୍ଲେ ଯେଉଁଟା କହିବି। ତେଣୁ ତୁମେ ତାଙ୍କୁ ରେସପେକ୍ଟ ଦିଅ, ତାଙ୍କ ପରିଶ୍ରମକୁ ରେସପେକ୍ଟ ଦିଅ, ଆଉ ସେତିକି କହିବାର ଥିଲା। ଆଉ ଓଡ଼ିଆ ସିନେମା ଆଗକୁ ଯାଉ, ଆଉ କ'ଣ କହିବା। ଆଣ୍ଡ ଫାଇନାଲି ଯଦି ଏ ଭିଡ଼ିଓଟା ଭଲ ଲାଗିଲା ଭାଇ, ନିହାତି ସବସ୍କ୍ରାଇବ୍ କର, ଲାଇକ୍ କର, ଆଉ ସେୟାର କର ତୁମ ଫ୍ରେଣ୍ଡସ୍ ଆଣ୍ଡ family ଭିତରେ। ମୁଁ ଚାହୁଁଛି ଏ ଭିଡ଼ିଓଟା ଆଟଲିଷ୍ଟ 10K reach କରୁ। ଛୋଟ ଚ୍ୟାନେଲଟା ଭାଇ, ଟିକେ ସପୋର୍ଟ କର, ନହେଲେ କେମିତି କ'ଣ ଆମେ ଆଗକୁ ଯିବା? ଚାଲ, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ବାଏ।